ତ ଏବେ ଆମେ ପଢ଼ିବା ବଜ୍ର ଗୁଣନ। ତ କ'ଣ ପଢ଼ିବା ବଜ୍ର ଗୁଣନରେ? ତ ଏଠି ଆମେ ଦରକାର ପଡ଼ିବ, ଆମେ ସେଠି ଯେଉଁ ସୂତ୍ର ସବୁ ଦେଖିଥିଲେ କେଉଁଠି ନା, ଏଇ ଯେଉଁ ସୂତ୍ର ଏଠି ଗୋଟେ ଥିଲା, ଏଠି ଗୋଟେ ଥିଲା, ଆମେ ପଢ଼ିନଥିଲେ। ଏଇ ସୂତ୍ରକୁ ଆମେ କେଉଁଠି ଦେଖିବା? ଏଇ ବଜ୍ର ଗୁଣନରେ ଦେଖିବା। ତ କେମିତି ସେ ସୂତ୍ର ଆମକୁ କ'ଣ କରୁଛି, ଆମକୁ ହେଲ୍ପ କରୁଛି। ଓକେ, ଆମକୁ କେମିତି ହେଲ୍ପ କରୁଛି ଏଇସବୁ ଏ ବି ଯେଉଁ ତାର ସବୁ ଏକ୍ସ ଆଉ ୱାଇ ସେଇଟା ବାହାର କରିବାରେ। ଦେଖ, ଏଇ ଯେଉଁ ଜିନିଷ ସବୁ ଏଇଠି ଅଛି, ଦେଖ ଏଇଠି ଅଛି ନା, ଏକ୍ସଟାକୁ ଆମେ କେମିତି ବାହାର କରିବା, ୱାଇଟାକୁ ଆମେ କେମିତି ବାହାର କରିବା, ଏ ଡିରେକ୍ଟ ଏଠି ଲେଖିଦେଇଛି। ତ ଏଇ ଯେଉଁ ସୂତ୍ର ଅଛି a1x b1y plus c1 equals to 0, a2x plus b2y plus c2 equals to 0। ଆମେ କ'ଣ ଦେଖିଲେ ଯେ ଯେକୌଣସି ପ୍ରଣାଳୀ ହଉ ପଛେ ସବୁବେଳେ ସମାଧାନ କ'ଣ ବାହାରିବ? ଏକା ବାହାରିବ। ସେତେବେଳେ ଆମେ କ'ଣ ଗୋଟେ ଅପସାରଣ ଦେଖିଲେ, ଗୋଟେ ପ୍ରତିକଳ୍ପନା ଦେଖିଲେ, ଦୁଇ ଜଣ ଯାକ ସମାନ ବାହାରିଲା। ଏବେ ସେଇ ସମୀକରଣକୁ ଆମେ ନେଇକି ବଜ୍ରଗୁଣନ ବି କରିବା, କିନ୍ତୁ ତା ପୂର୍ବରୁ ଆମକୁ କିଛି ସୂତ୍ର ଜାଣିବାର ଅଛି। ବଟ୍ ସେ ଆମେ ସୂତ୍ର ଜାଣିବା କେମିତି, ବାହାର କରିବା କେମିତି ଆମେ ସେ ସୂତ୍ରକୁ? ସେ ସୂତ୍ର ବାହାର କରିବା ପ୍ରଣାଳୀ ଏମିତି, ଆମେ ତାକୁ ଦୁଇଟା ପ୍ରଣାଳୀରେ ବାହାର କରିପାରିବା ସେ ସୂତ୍ର। ପ୍ରଥମ ପ୍ରଣାଳୀଟା କ'ଣ? ପ୍ରଥମ ପ୍ରଣାଳୀଟା ହେଉଛି ପ୍ରତିକଳ୍ପନରେ। ଦ୍ୱିତୀୟ ପ୍ରଣାଳୀଟା କ'ଣ? ଅପସାରଣରେ। ଏକା ଜିନିଷ କରିବା, ପ୍ରତିକଳ୍ପନା ନେଇକି ପ୍ରତିକଳ୍ପନା ବାହାର କରିପାରିବା। ମାନେ କ'ଣ କରିପାରିବା? ଗୋଟେ ଏଇଥିରୁ ଆମେ ଗୋଟେ ଚଳରାଶି ନେଇକି, ଏଥିରୁ ମନେକର ଏକ୍ସ ଚଳରାଶି ନେଇକି ଏଇଥିରେ ପକେଇକି ୱାଇର ଭ୍ୟାଲୁ ବାହାର କରିବା, ତାପରେ ଏଇ ୱାଇଟାକୁ ନେଇକି ପୁଣି ଏଇଥିରେ ପକେଇକି ଏକ୍ସ ବାହାର କରିଦେବା। ଏଇଟା ହେଉଛି କ'ଣ? ପ୍ରତିକଳ୍ପନା। ବଜ୍ରଗୁଣନରେ ଯେଉଁ ଅପସାରଣରେ କ'ଣ ହେବ ନା, କେଉଁ ଗୋଟେକୁ ଆମେ କାଟିଦେବା। ମନେକର ଏଇ ଏକ୍ସଟାକୁ ଆମେ ପୁରା ଏଇ ଯେଉଁ ଏକ୍ସଟାକୁ ଏଇ ଜାଗାଟାକୁ ଆମେ ପୁରା କାଟି ଦେଇକି ୱାଇର ମୂଲ୍ୟ ବାହାର କରିବା, ପୁଣି ସେ ୱାଇର ମୂଲ୍ୟକୁ ଯେକୌଣସି ସମୀକରଣରେ ପକେଇକି ଆମେ କ'ଣ ବାହାର କରିବା? ଏକ୍ସ ବାହାର କରିଦେବା। ବୁଝିହେଇଗଲା? ତ ଏମିତି ଦୁଇଟା ଜିନିଷ କଲେ ଆମେ ସେଇ ସୂତ୍ରଟା ପାଇପାରିବା। ଦେଖିବା, ପ୍ରଥମେ ପ୍ରତିକଳ୍ପନରେ ଯିବା। ଏଇଟା ମୁଁ ଏବେ ଏଇଥିପାଇଁ ବୁଝାଉଛି ଯେ ଆମକୁ ଧର ଆମେ କେଉଁଠି ଗୋଟେ ସୂତ୍ର ଭୁଲିଗଲେ, ଆଉ ଗୋଟେ ବାଟ ବି ବତେଇବି ଯେ ଆମେ ଏଇ ସୂତ୍ରକୁ ଆରାମସେ କେମିତି ମନେ ରଖିପାରିବା। ଆମେ ପ୍ରଥମେ ବାହାର କରିଦେବା, ତାପରେ ସୂତ୍ରକୁ ମନେ ରଖିବା। ଓକେ, ମନେକର ମୁଁ ଅପସାରଣ କରିଦେଉଛି, ଏଇଟା ଆମକୁ ସୁବିଧା ହେବ, କାରଣ ଗୋଟେ ଜିନିଷ ଆମେ କାଟି ଦେଉଛେ, ଆମକୁ ମଜା ଲାଗୁଛି କାଟିବାକୁ। ଗୋଟେକୁ ବାହାର କର ଆଉ ଗୋଟେରେ ନେଇ ପକାଅ, ତ ଏଇଟା ଅଲଗା। ତ ଆମକୁ ଏବେ ସହଜ କ'ଣଟା ଲାଗୁଛି? ଅପସାରଣ ଲାଗୁଛି, କାରଣ କାଟି ଦେଉଛି। ମନେକର ଆମେ ଏକ୍ସକୁ ହଟେଇବାର ଅଛି ଆମକୁ, ଆମେ ପ୍ରଥମେ କ'ଣ କହିଥିଲେ? ଆମେ ସହଗ ଦୁଇଟା ବାହାର କରିବା। ତ ଏ ୱାନ୍ ଆଉ ଏ ଟୁ ହେଉଛି ଦୁଇଟା ସହଗ, ଏ ୱାନ୍ ଏ ଟୁ କାହାର? ଏକ୍ସ ପାଇଁ। ତାପରେ କ'ଣ କରିବା? ଲସ୍ ବାହାର କରିବା। ଏମାନେ ତ ଲସ୍ ବାହାର କରିହେବନି, କ'ଣ କହିଥିଲେ ଯେତେବେଳେ ଗୁଣିଦେବା, ତ ଏ ୱାନ୍ ଇଣ୍ଟୁ ଏ ଟୁ, ତ ଏ ୱାନ୍ ଏ ଟୁ ଆମେ ଏମିତି ଲେଖିପାରିବା। ଦେଖ, ପୁଣି ଆକୁ ହରିଆ, a one a two by a one, a one a one କଟିଗଲା, ରହିଲା ଏ ଟୁ। ସେମିତି ଏ ୱାନ୍ ଏ ଟୁ କହିଲେ ଗୁଣଫଳରେ ପ୍ରତ୍ୟେକ ସହଗ ହରା ହେବ, ଏ ଟୁ ଏ ଟୁ ରହିଲା କି ଏ ୱାନ୍। ତ ଦେଖ, ହରା ହେଇଛି କି ଏ ୱାନ୍, ଏ ୱାନ୍ଟା କାହାର ଇକ୍ୱେସନ୍? ୟାର। ତ ଏଠି ଏ ଟୁଟା କେଉଁଠି ଗୁଣା ହେବ ଯାଇକି? ଇକ୍ୱେସନ୍ ୱାନ୍ରେ, କାରଣ ଏ ୱାନ୍ଟା ହେଉଛି ଇକ୍ୱେସନ୍ ୱାନ୍ର, ସେଥିପାଇଁ ଏ ଟୁ ଗୁଣା ହେଲା କେଉଁଥିରେ? ଇକ୍ୱେସନ୍ ୱାନ୍ରେ। ତାପରେ ଶୁଣ, ତାପରେ ପୁଣି ଏ ୱାନ୍ ଏଠି ବାହାରିଛି, ତ ଏ ଟୁଟା କେଉଁ ଇକ୍ୱେସନ୍ ବାହାରିଛି? ଏଇଟା ମନେକର ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ। ତ ଏ ଟୁଟା ଇକ୍ୱେସନ୍ ଟୁର, ତ ଇକ୍ୱେସନ୍ ଟୁରେ କିଏ ଗୁଣା ହେବ? ଏ ୱାନ୍, ଭାଗଫଳ ଗୁଣା ହେବ ଯାଇକି। ତ a one a two x plus b two y plus c two equals to 0। ଏଟା ଭଲସେ ଲେଖିବା ପାଇଁ ମୁଁ କାଟିଦେଲି ଏଠି ଏ ଟୁ। ଓକେ, ଭଲସେ ଦେଖାଉନଥିଲା ନା। ତ ଏବେ ଆମେ କ'ଣ କରିବା? ଫେଡ଼ାଣ ଲେଖିବା। ଏଇଟାର ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ୟାର ପ୍ଲସ୍ ଅଛି, ମାଇନସ୍ ହେଇଯିବ। ୟାର ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଓକେ, ଏବେ ଗୁଣିଆ ଏ ଟୁଟା। ତ a2 a1 x plus a2 b1 y plus a2 c1, 0 ଯାହା ତ ଗୁଣିଲେ ଜିରୋ। ସେମିତି a1 a2 x, a1 b2 y, ସେମିତି a1 c2 equals to 0। ଦେଖ, ଏଇଟାକୁ ଦୁଇରେ ତିନି ଗୁଣିଆ ଯାହା, ଦୁଇରେ ତିନି ଗୁଣିଆ ଯାହା, ତିନିରେ ଦୁଇ ଗୁଣିଆ ସେଇଆ ଏକା। ତ ତା ମାନେ ଏଇଟାକୁ ଓଲଟେଇ ଦେବା ଆମେ। ସେ ଏକା ଭଳିଆ ଦେଖାଯାଉଛି ନା ନାହିଁ? ଏ ୱାନ୍ ଏ ୱାନ୍ ଅଛି, ଏ ଟୁ ଏ ଟୁ ଅଛି, ଏକ୍ସ ଏକ୍ସ ଅଛି। ତ ଆମେ ଏଇଟାକୁ ତଳେ ଫେଡ଼ାଣ ଲେଖା ହେଇଛି, ଫେଡ଼ାଣ, ଫେଡ଼ାଣ, ଫେଡ଼ାଣ। ତ ଏଇଟାକୁ ଆମେ କାଟି ଦେଇପାରିବା ପୁରା। ତ ପୁରା କାଟିଲା ପରେ ବାହାରୁଛି କ'ଣ? ଏଇଟାକୁ ମୁଁ ସଜାଡ଼ି ଦେବା ଏକକୁ ଏଇଟାକୁ। ଧର ଏଇଟା ସେମିତି ଆମେ ଏଇଠି ଲେଖିବା କ'ଣ? A2 b1 y minus a1 b2 y plus, ଉପରେ ପ୍ଲସ୍ ଅଛି ନା ଗୋଟେ, ତ a2 c1 minus, କାରଣ ଏଠି ମୋର ଜାଗା ନାହିଁ ବୋଲି ମୁଁ ଏମିତି ଲେଖୁଛି, ନହେଲେ ତୁମେ ସିଧା ଧାଡ଼ିରେ ଲେଖିବ, ଇକ୍ୱାଲ୍ସ ଟୁ ଜିରୋ। ଠିକ୍, ଏଇଟା ପ୍ରଥମେ ଫେଡ଼ା ହେବ, ତାପରେ ଏଇଟା ଲେଖା ହେଲା। ତ ତାପରେ ଏଥିରୁ ୱାଇ କମନ୍ ଯିବ। ୱାଇ କମନ୍ ଗଲେ କେତେ? A2 b1 minus a1 b2। ଆଉ ମୁଁ ସେ ଏଗୁଡ଼ାକୁ ସବୁ ସେପଟକୁ ନେଇଗଲି। ତ ଏଇଟା ପ୍ଲସ୍ ଅଛି, ତ ଏ ୱାନ୍ ସି ଟୁ ଏଇଟା ପ୍ଲସ୍ ହେଇଯିବ ଆଉ ଏଇଟା ମାଇନସ୍ ହେଇଯିବ, ଏ ଟୁ ସି ୱାନ୍। ସେଥିପାଇଁ ମୁଁ ଏପଟେ ମାଇନସ୍ କାହିଁ ରଖିବି? ତ ସେ ପୁରା ଉଲଟେଇ ଦେଲି। ଏ ୱାନ୍, ଦେଖ, ଏଠି ସେମିତି -2 + 3 ଏମିତି ଲେଖିବା ଯାହା, 3 -2 ଏମିତି ଲେଖିବା ସେଇଆ। ଥ୍ରୀରେ ପ୍ଲସ୍ ସାଇନ୍, କାହା ସାଇନ୍ ମୁଁ ଚେଞ୍ଜ କରୁନି, ସାଇନ୍ ଏକା ଲେଖୁଛି, ହେଲା। ତ ଏଠି ସେଇଆ କରିଛି। ଏଠି ଧର ମୁଁ ଏଇଟା ଆଗକୁ ଲେଖିଥାନ୍ତି, ଏଇଟା ମାଇନସ୍ ଏ ଟୁ ସି ୱାନ୍ ଆଗ ଲେଖିଥାନ୍ତି, ତାପରେ ପ୍ଲସ୍ ଦେଇକି ଏ ୱାନ୍ ସି ଟୁ ଲେଖିଥାନ୍ତି। ତ ସେଇଥିପାଇଁ ମୁଁ କ'ଣ ଲେଖିଦେଲି? ଏ ୱାନ୍ ସି ଟୁ ପ୍ଲସ୍ ରଖିକି ଆଗ ଏପଟୁ ନେଇଗଲି। ତ ବୁଝିଗଲା? ତ ତାପରେ ମୁଁ କ'ଣ କରିପାରିବି? ୱାଇ ଇକ୍ୱାଲ୍ସ ଟୁ, ୱାଇର ସହଗକୁ ଆମକୁ ଏକ କରିବାର ଅଛି, ତାହେଲେ ଯାଇ ୱାଇ ବାହାରିବ, ବାଇ ଏ ଟୁ ସି ୱାନ୍ ପୁରା ଡିଭାଇଡେଡ଼ ବାଇ କିଏ ଯିବ? ଏଇଟା କ'ଣ? ଓକେ, ଦେଖିବା ସେଇ ସୂତ୍ରରେ ସେ ଅଛି ନାହିଁ। ଦେଖ, ସୂତ୍ର କ'ଣ ଦିଆହେଇଛି? ସି ୱାନ୍ ଏ ଟୁ। ଏଠି ଆମେ ଲେଖିବା ତା ସୂତ୍ରଟା କ'ଣ ସେ ଲେଖିଛି। C1 a2 minus C2 a1 by a1 b2 minus a2 b1। ଆମ ସୂତ୍ର ବି ଠିକ୍ ବାହାରିଛି। କେମିତି ଜାଣିବା ଆମେ ଯେ ତା ସୂତ୍ର ଯାହା ଆମ ସୂତ୍ର ସେଇଆ ବୋଲି? ଓଲଟେଇକି ଲେଖିଛେ ନା ଆମେ। ଖାଲି ଏ ଯେଉଁ ଆମ ସୂତ୍ରରେ ଖାଲି ଉପରେ ଗୋଟେ ମାଇନସ୍ ଗୁଣି ଦିଅ, ତଳେ ଗୋଟେ ମାଇନସ୍ ଗୁଣି ଦିଅ। ଆମେ ଜାଣିଛେ ଉପରେ ଯାହା ଗୁଣିଆ ତଳେ ସେଇଆ ଗୁଣିଆ। ତ ଉପରେ ମୁଁ ଗୋଟେ ମାଇନସ୍ ଗୁଣିଦେଲି, ତଳେ ମୁଁ ଗୋଟେ ମାଇନସ୍ ଗୁଣିଦେଲି। ଓକେ, ଆମର କେତେ ବାହାରିବ ଏବେ ଦେଖ। ମାଇନସ୍ ଆ ସହିତ ମାଇନସ୍ ହେଇଗଲା, ଆର ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ତ ମୁଁ ଏପଟୁ ନେଇ ଏ ଟୁ ସି ୱାନ୍, ଇଏ ମାଇନସ୍ ଏପଟୁ ପଳେଇଲି ନେଇକି, ଏ ୱାନ୍ ସି ଟୁ ବାଇ ଏଇଟାର ମାଇନସ୍ ମାଇନସ୍ ପ୍ଲସ୍, ତ ସେଇଟା a1 b2 minus a2 b1। ବୁଝିଗଲା? ଦେଖ, ସେଇଆ ବାହାରିଛି। ସି ୱାନ୍ ଏ ଟୁ ଆମେ ପୁଣି ଟିକେ ସଜେଇଦେବା ତାକୁ। ସି ୱାନ୍ ଏ ଟୁ ମାନେ ତାରି ଫର୍ମୁଲାରେ ଆମେ ତାକୁ ସଜାଉଛେ, ସେଥିପାଇଁ, ନହେଲେ ଆମର ଠିକ୍ ବାହାରିଛି। ବୁଝିଗଲା ଏଥର? ତ ଏଇ ୱାଇର ମୂଲ୍ୟକୁ ଆମେ ନେଇକି ଯଦି ଆଉ ଗୋଟେ ଜାଗାରେ ପକାଇଦେବା, ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇଯିବା? ସେ ଯେଉଁଟା ଲେଖିଛି, ବି ୱାନ୍ ସି ଟୁ ଫେଡ଼ାଣ b2 c1 by a1 b2 ଫେଡ଼ାଣ ଏ ଟୁ ବି ୱାନ୍। ଏବେ ଆମେ ଜାଣିବା, ଏଇଟା ଅପସାରଣ ପଦ୍ଧତିରେ କଲେ, ଆମେ ପ୍ରତିକଳ୍ପନ ପଦ୍ଧତିରେ ବି ସେମିତି କରିପାରିବା। ଗୋଟେ ଜାଗାରୁ ୱାଇର ମୂଲ୍ୟ ଉଠେଇକି ଆଉ ଗୋଟେ ଜାଗାରେ ପକେଇବା, ତ ସେଥିରୁ ବି ସେମିତି ବାହାରିଯିବ। ଆମେ ଏଠି କ'ଣ କଲେ? କାଟିକି ବାହାର କଲେ, ଗୋଟେକୁ କାଟିଦେଲେ, ହେଲା। ତ ଆମେ ଏଇ ୱାଇର ମୂଲ୍ୟକୁ ଆଗ ଲେଖିବା। ଏବେ ମନେକର ଏମିତି ଆଗ ଲେଖିବା। ଏକ୍ସ ଇକ୍ୱାଲ୍ସ ଟୁ କେତେ ଦେଲା? ବି ୱାନ୍ ସି ଟୁ ଫେଡ଼ାଣ b2 c1 by A1 B2 ଫେଡ଼ାଣ A2 B1, ଏମିତି ଲେଖିଲା। ତାପରେ କ'ଣ ଲେଖିଲା? ୱାଇ କେମିତି ଲେଖିଲା? C1 A2 ଫେଡ଼ାଣ C2 A1 by A1 B2 ଫେଡ଼ାଣ A2 B1। ଦେଖିବା, ମନେକର ଦେଖ, ଏଇଠି ସବୁ କେମିତି ଲେଖା ହେଇଛି। A1 x plus B1 y plus C1 equals to 0। ତୁମକୁ ବୁଝେଇଥିଲି କେମିତି ଏ ୱାନ୍ ବାହାର କରିବ, କେମିତି ବି ୱାନ୍ ବାହାର କରିବ, କେମିତି ସି ୱାନ୍ ବାହାର କରିବ, ପ୍ରଥମ ଭିଡ଼ିଓରେ ମୋର, ଯେଉଁଟାରେ ଆମେ 1A ବୁଝେଇଥିଲେ, ସେ ଭିଡ଼ିଓଟି ଦେଖ। ଏଠି ବି ଆଉ ଥରେ ବୁଝେଇଦେବି କେମିତି ବାହାର କରିବା ଏ ୱାନ୍, ବି ୱାନ୍ ଆଉ ସି ଟୁ ହେଲା। ତ ଏଇଟା ଆମକୁ ମନେକର ଏକ୍ସର ସୂତ୍ର ପାଇବାର ଅଛି। କାହାର ସୂତ୍ର ପାଇବାର ଅଛି? ଏକ୍ସର। ତ ଏକ୍ସର ସୂତ୍ର ପାଇବା ପାଇଁ ଗୋଟେ ହେଉଛି ଲବ, ଗୋଟେ ହେଉଛି ହର। ସେମିତି ସୂତ୍ର ଅଛି ଆମର, ଲବ ବାଇ ହର। ତ ଲବ ପାଇବା କେମିତି? ଯେତେବେଳେ ଏକ୍ସର ଆମେ ପାଇବା, ତ ଏକ୍ସଟାକୁ ଆମେ ଲୁଚେଇ ଦେବା ପୁରାପୁରି। ଏକ୍ସଟାକୁ ଆମେ ଲୁଚେଇ ଦେବା, ଏକ୍ସଟାକୁ ଆଉ ଦେଖିବାନି। ଏକ୍ସର ସୂତ୍ର ଆମକୁ କାଢ଼ିବାର ଅଛି। କାହାର କାଢ଼ିବାର ଅଛି? ଏକ୍ସର ସୂତ୍ର। ତ ରହିଲା କିଏ, ବଞ୍ଚିଲା ଆଉ କିଏ? B1 B2 C1 C2। ତ ଆର ଏବେ ଆମେ କ'ଣ କହୁଥିଲେ? ବଜ୍ର ଗୁଣନ। ତ ଏଇଟା ୟା ସହିତ ଗୁଣା ହେବ, ଏଇଟା ୟା ସହିତ ଗୁଣା ହେବ। ଯେଉଁ କ୍ରସ୍ ଆଗରୁ କହିଥିଲି, କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ହେବ, ଏକ୍ସ ଭଳିଆ ସାଇନ୍ ହେବ। ତ ଏଇଟା ଆ ସହିତ, ଏଇଟା ୟା ସହିତ। ତ ଦେଖ, ତ ସବୁବେଳେ କ'ଣ ରହିବ? ଡାହାଣ ପଟ, ମାନେ ଯେଉଁ ଉପରୁ ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ବାମ ପଟ, ବାମ ପଟ, ଏଇଟା ଡାହାଣ ପଟ ନା ନାଇଁ? ତ ବାମ ପଟର ଉପରୁ ତଳକୁ ଯିବ ଏମିତି, ପ୍ରଥମେ ଏମିତି, ତାପରେ ଏମିତି। ବୁଝିହେଲା? ସବୁବେଳେ ଏମିତି ଭାବ, ଆଗ ଏମିତି, ତାପରେ ଏମିତି। ବୁଝିହେଲା? ତ ଆଗ କିଏ? B1 C2। ଦେଖ, B1 C2, B1 C2 ଲେଖା ହେଇଛି, B1 C2। ଦେଖ, ମାଇନସ୍ ଲେଖିକି B2 C1, ସରିଲା। ଆଉ ସବୁବେଳେ ସବୁବେଳେ ଏଇ ଏ ରହିବ ତଳେ। ତ ଏଠି କ'ଣ ରହିବ? ଏ ୱାନ୍। ପୁଣି ସେମିତି ଦେଖ, ଏ ୱାନ୍। ଆଉ ଏବେ ଯାହାର ବାହାର କରିବାର ଅଛି ତାକୁ ନିଆହେବ, ଯାହାର ବାହାର କରିବାର ଅଛି ତାକୁ ନିଆହେବ କି ଦୁଇଟା ଚଳ ରାଶି ଆମକୁ ପାଇବାର ଅଛି ନା, ତ ସେଥିପାଇଁ ଦୁଇଟା ଚଳ ରାଶିର ଜିନିଷ ଗୁଡ଼ାକୁ ନିଆହେବ। ଏବେ ତଳେ ତଳେ ସବୁବେଳେ ଦୁଇଟା ଚଳ ରାଶିକୁ ନିଆଯିବ। ଉପରେ ଯେତେବେଳେ ଲବଟା ହେବ, ସେ ଗୋଟେ ଚଳ ରାଶିକୁ ଆମେ କାଟିଦେବା, ଯେଉଁ ଚଳ ରାଶିର ଆମେ ସୂତ୍ର ପାଇବାକୁ ଚାହୁଁଛେ। ଆଉ ଯେତେବେଳେ ହର କରାହେବ, ଦୁଇଟା ଚଳ ରାଶିକୁ ନେଇକି କରାହେବ। ବୁଝିହେଲା? ତ ଦୁଇଟା ଚଳ ରାଶିକୁ କିଏ ନା ସେମିତି ୟା ସହିତ ଗୁଣା ହେବ, ୟା ସହିତ ଗୁଣା ହେବ। ଦେଖ, A1 B2 ଫେଡ଼ାଣ A2 B1। ଦେଖ, ସେୟା ଲେଖା ହେଇଛି, A1 B2 ଫେଡ଼ାଣ A2 B1। ସବୁବେଳେ ଏମିତି ଏଠୁ ଇଆଡ଼କୁ ଆସିବ, ପୁଣି ଏ ତଳୁ ଇଆଡ଼କୁ ଯିବ। କାରଣ ଦେଖ, ଉପରୁ ତଳକୁ ଆସିବ, ପୁଣି ଏଇ ତଳୁ, କାରଣ ତଳୁ ସାଙ୍ଗେ ସାଙ୍ଗେ ଉପରୁ ଯାଇପାରିବ ନା, ଏଇ ତଳୁ ଅଛି, ସେ ତଳେ ଏଇପଟରୁ ଯିବ ପୁଣି ଆଉଥରେ ଉପରକୁ। ବୁଝିଗଲା? ତ ସେମିତି ଆମେ ୱାଇ କେନ୍ ପାଇବା? ଧର a1 x plus b1 y। ତ ଲବ ପାଇଁ ସବୁବେଳେ କ'ଣ କରିବା ନା ଯାହାକୁ ପାଇବାର ଅଛି ସେଇ ଜାଗାଟାକୁ କାଟିଦେବା ପୁରା। ଆଉ ହର ପାଇଁ କ'ଣ କରିବା ନା ଯେତେକ ଚଳ ରାଶି ଅଛି ସେଇମାନଙ୍କୁ ନେଇକି ହର କରିବା। ଯେତେବେଳେ ଲବ ପାଇବା, ଧର ଲବ ଆମକୁ ୱାଇର ଦରକାର, ୱାଇର ଲବ ଦରକାର ଆମକୁ, ତ ଏଇଟାକୁ ଆମେ ଦେଖିବାନି, ୱାଇ ଜାଗାଟାକୁ ଦେଖିବାନି ଲବ ବେଳେ। ଆଉ ହର ବେଳେ ଦୁଇ ଜଣ ଚଳରାଶି ଭାଗ ଯେଉଁ ଚଳରାଶିର ଯେଉଁ ଅଂଶ ଗୁଡ଼ା ଅଛି ସେଇମାନଙ୍କୁ ଆମେ ସେତେବେଳେ ଦେଖିବା। ବୁଝିଗଲା? ତ ଏଠି ୱାଇର ମୂଲ୍ୟ ପାଇବା ପାଇଁ କ'ଣ କରିବା? ଆମେ ସବୁବେଳେ କହିଥିଲି, ଆଉ ସବୁବେଳେ ଡାହାଣ ପଟୁ ବାମ ପଟକୁ ଯିବ। ତ ଦେଖ, ଯେତେବେଳେ ଏଠି ଆମର ଏ ଆମକୁ ଏକ୍ସ ପାଇବାର ଥିଲା, ଆମେ କ'ଣ କରୁଥିଲେ? ତାର ଠିକ୍ ଡାହାଣ ପଟରୁ ହିଁ ଏମିତି, ତାର ଡାହାଣ ପଟରୁ ହିଁ ଏମିତି ବଜ୍ର ଗୁଣନ ଆମେ କରୁଥିଲେ। ତ ଦେଖ, ସେମିତି ବି ଆମକୁ ପାଇବାର ଅଛି, ତ ବିର ଡାହାଣ ପଟେ କିଏ ଅଛି? ଏଇ ସି ଅଛି। ତ ସେଥିପାଇଁ ସି ଆଉ ଏ, ତ ଏମିତି ଆମେ ଲେଖିଦେବା C1 C2 A1 A2। ତ ଇଏ ୟା ସହିତ, ଇଏ ୟା ସହିତ, ତା ମାନେ କେମିତି? ସି ସବୁବେଳେ ଠିକ୍ ତା ଡାହାଣ ପଟରୁ ଲବଟା ଗୁଣା ହେବ। ତ C1 A2 ଫେଡ଼ାଣ C2 A1। ପୁଣି ଚଳରାଶି ଆଗ ଏକ୍ସ ଅଛି, ତାପରେ ୱାଇ ଅଛି, ତ ସେଥିପାଇଁ A1 B2 A2 B1, A1 B2 ଫେଡ଼ାଣ A2 B1। ବୁଝିଲା? ତ ଲବ ପାଇଁ ଆମେ ଠିକ୍ ଡାହାଣ ପଟ ଜିନିଷଟାକୁ ଦେଖିବା କିଏ ଅଛି, ଆଉ ହର ପାଇଁ ଯେ ଯେମିତି ଏକ୍ସ ଆଉ ୱାଇ ଯେମିତି ଲେଖା ହେଇଛି ସେମିତି ଲେଖା ହେବ, ବୁଝିହେଲା? ଆଉ ସବୁବେଳେ ବାମ ପଟର ଉପରୁ ଡାହାଣ ପଟ ତଳକୁ, ତାପରେ ଡାହାଣ ପଟ ପୁଣି ସେମିତି ବାମ ପଟ ତଳୁ ଡାହାଣ ପଟ ଉପରକୁ, ବୁଝିହେଲା? ବାମ ଆଗ ବାମ ଉପରୁ ଡାହାଣ ତଳ, ସେମିତି ତାପରେ ଫେଡ଼ାଣ ବାମ ତଳ ଫେଡ଼ାଣ ଡାହାଣ ଉପର, ବୁଝିହେଲା? ମନେ ରହିବ ଏଥର? ଏଇଟା ହେଉଛି ସମ୍ପୂର୍ଣ୍ଣ ଜିନିଷ। ତାପରେ ତ ଆମେ କ'ଣ ଶିଖିଲେ ନା ଲବ ବେଳେ ଲବ ହର ନା, ଉପରଟାକୁ ଲବ କୁହନ୍ତି, ତଳଟାକୁ ହର କୁହନ୍ତି। ସୂତ୍ର ଆମର ସେମିତି ଅଛି, ଲବ ବାଇ ହର। ତ ଲବ ବେଳେ ଆମେ କ'ଣ କରିବା ନା ସେଇ ଯେଉଁ ଏକ୍ସ କି ୱାଇର ଯାହାର ଆମେ ଲବ ବାହାର କରୁଛେ, ଧର ଏକ୍ସର ବାହାର କରୁଛେ କି ୱାଇର ବାହାର କରୁଛେ, ତ ଏକ୍ସ ଆଉ ୱାଇର ସେ ଜାଗାଟାକୁ ଆମେ ଦେଖିବାନି, ଆଉ ତାର ଠିକ୍ ଡାହାଣ ପଟୁ ଆମେ ଜିନିଷ ନେବା। ତାର ଠିକ୍ ଡାହାଣ ପଟ ଦେଖ, ଯେମିତିକି a1 x, a2 x, b1 y, b2 y, ଏଇଟା ସବୁବେଳେ ମନେ ରଖିବ, c1 y ଆଉ c2 y equals 0, ଏଇଟା 0। ତ ଦେଖ, ଯେତେବେଳେ ଏକ୍ସ ପାଇବା ତାର ଠିକ୍ ଡାହାଣ ପଟ କିଏ? ବି। ଯେତେବେଳେ ୱାଇ ବାହାର କରାଯାଇଥିବ ତାର ଠିକ୍ ଡାହାଣ ପଟ କିଏ? ସି। ତ ଏଇଟା କେଉଁଥିପାଇଁ? ଲବ ପାଇଁ। ଆଉ ହର ବେଳେ ଏକ୍ସ ଆଉ ୱାଇ ଯେମିତି ଲେଖା ହେଇଛି ସେଇ ଅନୁସାରେ, ବୁଝିଗଲା? ଆଉ ଧର ସିର ମୂଲ୍ୟ, ତ ଆମେ ଏବେ କେମିତି ଲେଖିପାରିବା ତାକୁ ନା ସେ କ'ଣ ଲେଖିଲା? X equals to b1 c2 ଫେଡ଼ାଣ b2 c1 by a1 b2 ଫେଡ଼ାଣ a2 b1। ତ ଯଦି ଏଇଟା ଉପରେ ଗୁଣା ହେଇକି ଅଛି, ତଳକୁ ଆସିଗଲେ ହର ହେଇଯିବ। ତା x by b1 c2 ଫେଡ଼ାଣ b2 c1 equals to 1 by a1 b2 by a2 b1। ଠିକ୍ ଅଛି। ସେମିତି ୱାଇ ବେଳେ ଦେଖ, ସେମିତି ୱାଇ ଯେମିତି ଲେଖା ହେଇଛି, ଏଇ ଯେଉଁ ସି ୱାନ୍ ଏଟା ତଳକୁ ପଳେଇ ଆସିବ, ତାହେଲେ y by c1 a2 ଫେଡ଼ାଣ c2 a1 equals to ସେଇ ସେମ୍। ଧର ତମକୁ କିଏ କହିଲା ଯେ x by 3 equals to z, y by 5 equals to B Z, ତା ମାନେ x by 3 equals to y by 5 ନୁହଁ? ଇଏ ବି ଜେଡ଼୍ ସହିତ ସମାନ, ଇଏ ବି ଜେଡ଼୍ ସହିତ ସମାନ, ତ ତାହେଲେ ଏ ଦୁଇ ଜଣ ବି ସମାନ, ତ ତା ଇକ୍ୱାଲ୍ସ ଟୁ ଜେଡ଼୍ ସେୟା ଲେଖା ହେଇଛି ସିଏ। ଦେଖ ସେମିତି, ତାହେଲେ କ'ଣ ହେବ? ତାହେଲେ ଏ ତିନି ଜଣ ସମାନ, ଠିକ୍ ନା ନାହିଁ? ତ ସେ ସେଇ କଥା ହିଁ କହିଛି। ତାହେଲେ ଇଏ ଗୋଟେ କିଏ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତାହେଲେ ଇଏ ତିନି ଜଣ ସମାନ, ବୁଝିଲା? ଆଉ ଏ ତିନି ଜଣଙ୍କୁ ଏଇଠି ଲେଖା ହେଇଛି, ଏ ତିନି ଜଣ ସମାନ ହେଇ ଏଇଠି, ବୁଝିହେଲା କାହିଁକି ସମାନ ଲେଖା ହେଇଛି? ତ ତାପରେ ଆମେ ସେ ଏବେ ସେଇଆ କରିବା, ଦେଖିବା ବଜ୍ରଗୁଣନ ପ୍ରଣାଳୀରେ ଆମର ସେଇଟା ସେମିତି ସେଇ 4 ଆଉ -2 ଆଉ 4 ବାହାରୁଛି କି ନାହିଁ। ଆଗ ପ୍ରଥମେ ଇକ୍ୱେସନକୁ ଏମିତି ଲେଖିଦେବ, ବଜ୍ରଗୁଣନ ଯେତେବେଳେ ହେବ 4x 2y plus 2 equals to 0, 3x plus 4y minus 10 equals to 0। ବୁଝିହେଲା? ତ ଆମେ ପ୍ରଥମେ ଆଗ ଲେଖିବା କିଏ a1 ଉପରଟା ସବୁବେଳେ ଆମେ ଏଇଟାକୁ ଇକ୍ୱେସନ୍ 1 ଲେଖିବା, ଯିଏ ଆଗ ଲେଖିଥାଏ ତାକୁ ଇକ୍ୱେସନ୍ 1, ଯିଏ ଯାହାକୁ ପଛରେ ଲେଖିବା ତାକୁ ଇକ୍ୱେସନ୍ 2। ତ a1 ଇଏ ହେଉଛି a1, a1 ହେଉଛି କେତେ? 5। b1 କେତେ? ଆର୍ ଏଇଟା b1, b1 କେତେ? 2। c1 କେତେ? ଏଇଟା a b c, ତ a1 କେତେ? 5, b1 2, ତ c1 2, a2 3। ସେମିତି ଏଇଟା ହେଉଛି ଇକ୍ୱେସନ୍ 2ର, ସେଥିପାଇଁ a2, ଏଇଟା b2 4, c2 -10। ତ ଆମେ x ବାହାର କରିବା ଏବେ। x ପାଇବା ପାଇଁ ମୁଁ କ'ଣ କହିଥିଲି? ତାର ଠିକ୍ ଡାହାଣ ପଟକୁ ଦେଖିବା।
ତ ସେଥିପାଇଁ ଆମେ ଆଗ କ'ଣ ଲେଖିଦେବା? ଏମିତି ଇକ୍ୱେସନ୍ ଆଗ ଲେଖିଦେବା, a1x plus b1y plus c1 equals to 0, a2x plus b2y plus c2 equals to 0। ଆମେ ପ୍ରଥମେ x କରିବା। ତ x ର ଉପର ପଟଟା ଲେଖିବା ଓ ଏଇ ପଟଟା, ଏଇ ପଟଟା। ତ ଏଇ ପଟଟା ଲେଖିବା ପାଇଁ କ'ଣ କରିବା? ଆଗ ଏଇ ଘର ଫିଲ୍ଅପ୍ କରିବା, ତାପରେ ଏଇ ଘର କରିବା। ତ ଆମେ ଏବେ କେଉଁ ଘର ଦେଖୁଛେ? ଉପର ଘର, ଏଇ ଘରଟା। ତ ଆମେ ଉପର ଘର ପାଇଁ ଯେତେବେଳେ ଏକ୍ସ ପାଇଁ ଯାଉଛେ, ସେତେବେଳେ ଏଇ ଜାଗାଟାକୁ ଆଉ ଅନେଇବନି, କାରଣ ଆମେ ଏକ୍ସ ପାଇଁ ଯାଉଛେ ଦେଖିବାକୁ। ବୁଝି ହେଇଗଲା? ତ ଏକ୍ସ ଘରକୁ ଆଉ ଅନେଇବନି ଉପର ପଟ ପାଇଁ। ତ ତାହେଲେ ତା ଠିକ୍ ଡାହାଣ ପଟ କିଏ? ୱାଇ ଘର। ତା ଠିକ୍ ଡାହାଣ ପଟେ କେଉଁ ଘର ଅଛି? ୱାଇ ଘର ଅଛି। ତ ୱାଇ ଘରୁ ଏବେ ଏମିତି ଆଉ ଏମିତି ମନେ ରହିବ ଏଇ ଚିହ୍ନ, ଏଠୁ ଏମିତି, ଏଠୁ ଏମିତି, ବୁଝିହେଲା? ତ ସେମିତି B1 C2 ଫେଡ଼ାଣ B2 C1 ହେଇଗଲା, ଆମ ଲେଖା ହେଇଗଲା। ତାପରେ ଏକ୍ସ ତଳ ଦରକାର ଆମକୁ। ତ ସେଇଟା ସବୁବେଳେ ପାଇଁ ସେ କେବଳ ଚଳରାଶିମାନଙ୍କୁ ନେବା, ଆଉ କିଏ ଆସିପାରିବେନି। ତ କେବଳ ଚଳରାଶିମାନଙ୍କ ଥିବା ଅଂଶ କେଉଁଗୁଡ଼ା? ଏଇଗୁଡ଼ା କେବଳ ଚଳରାଶି ତଳ ପାଇଁ। ଏ ହର ପାଇଁ ଆମେ କେବଳ ଚଳରାଶି ଘରମାନଙ୍କୁ ନେବା, ଏଇ ଘର, ଆଉ କାହାକୁ ଆମେ ନେଇପାରିବାନି। ତ ଏଇଟା ୟା ସହିତ, ଏଇଟା ୟା ସହିତ, ଠିକ୍ ଅଛି। ତ ଏଠି କେତେ ଲେଖା ହେବ? A1 B2 ଫେଡ଼ାଣ A2 B1। ବୁଝିହେଇଗଲା? ତ ତାପରେ ତ ଉପରେ ଲେଖା ଅଛି। ଏବେ କରିବା, ଏବେ ଲେଖିବା। ହେଲା, ଏବେ ଆମେ ଲେଖିବା। ଧର B1 C2, B1 କିଏ? B1 C2। ତାକୁ ହେଲା ଏ ଦୁଇଟା ଗୁଣିଲେ -20। ଏଠି ଲେଖିବା -20। ମୁଁ ଡିରେକ୍ଟ ଲେଖିଦେଉଛି। ତାପରେ B2 C1, B2 କିଏ? 4। C1 କିଏ? 2। ତ 4 ଇଣ୍ଟୁ 2 8। ତାର ଆଉ କିଛି ସାଇନ୍ ନାହିଁ, ସେଥିପାଇଁ ସିଏ ବି ମାଇନସ୍ ହେଇକି ଲେଖା ହେଲା 8, କାରଣ ଏଠି ମାଇନସ୍ ସାଇନ୍ ଅଛି ଏଇଠି। ଡିଭାଇଡେଡ଼ ବାଇ A1 B2 କେତେ? A1 କେତେ? 5। B2 କେତେ? 4। ଓକେ, ତ 5 ଇଣ୍ଟୁ 4 20, ଲେଖା ହେଲା 20। ତାପରେ A2 କେତେ? 3। B1 କେତେ? 2। ତ ଏଠି ଲେଖା ହେବ 6 ମାଇନସ୍ 6। ତ ଏଇଟା କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ସାଇନ୍ ରହିବ କାହାର? ବଡ଼ର। ତ ବଡ଼ର ସାଇନ୍ କେତେ? ମାଇନସ୍। ତ ଏଇଟା ହେଇଗଲା 28। 20 ମାଇନସ୍ 6 14। ତ 14ରୁ 28 ଗଲେ କେତେ? -2। ଓକେ, ଏବେ ବାହାର କରିବା ୱାଇ। ସେମିତି ଉପର ଘର, ତଳ ଘର, ପୁଣି ଆମେ ଲେଖିବା ସେମିତି। ତ a1x plus b1y plus c1 equals to 0, a2x plus b2y plus c2 equals to 0 ହେଇଗଲା। ତ ଆମେ ଏବେ କାହାର ବାହାର କରିବା? ଉପରଟା ବାହାର କରିବା। କାହାର? ୱାଇର। ସେଥିପାଇଁ ୱାଇକୁ ଆମେ ଏବେ ଦେଖିବାନି। ତାପର କାମ କ'ଣ? ଆମେ ଠିକ୍ ତାର ଡାହାଣ ଘରକୁ ଦେଖିବା। ବୁଝିହେଲା? ଲବ ବାହାର କରିବା ପାଇଁ ସେଇ ଆମେ ଯାହାର ଲବ ବାହାର କରୁଛେ, ଯେଉଁ ଚଳରାଶିର, ତାର ସେଇ ଘରକୁ ଦେଖିବାନି। ତାପରେ କ'ଣ କରିବା? ଠିକ୍ ତାର ଡାହାଣ ପଟକୁ ଦେଖିବା। ତାର ଡାହାଣ ପଟେ କିଏ ଅଛି? C1। ତ C1 C2 A1 A2। ତା ସେଥିପାଇଁ ଲେଖିଦେବା। ଏଇଟା କ'ଣ ଓଲଟା ମୋଲଟା ଅଛି, ସେଥିପାଇଁ ଆମେ ଏମିତି କରି ଲେଖିଦେବା, C1 C2 A1 A2 ଏମିତି ଅଛି। ତ ଏମିତି ସାଇନ୍ଟା ତାର ଆମର। ତ C1 into C2 C1 into A2 ଫେଡ଼ାଣ C2 A1। ଠିକ୍ଟା ଡାହାଣ ପଟୁ ଘର ଷ୍ଟାର୍ଟ କରିବା। ତାପରେ ସେମିତି, ତାପରେ କ'ଣ କହିଥିଲି? ତା ତଳ ପାଇଁ କ'ଣ କରିବା ନା ସବୁବେଳେ ଚଳରାଶି ଘର ଦେଖିବା। ଚଳରାଶି ଘର କିଏ କିଏ? ଏଇମାନେ ଦୁଇ ଜଣ। ତ ପୁଣି ଏଇଟା ଏଇଠୁ ଏଇଠୁ, ଏଇଟା ଏଇଠୁ ଏଇଠୁ, ବୁଝିହେଇଗଲା? ତ A1 B2 ଫେଡ଼ାଣ A2 B1। କିଛି ସୂତ୍ର ଘୋଷିବାକୁ ପଡ଼ିଲା ଆମକୁ?
ଆମେ ପ୍ରଥମେ କ'ଣ କରିବା? ଲବ ପାଇଁ ନିଜ ଘର ନ ଦେଖିକି ତାର ଠିକ୍ ଡାହାଣ ପଟ ଘରକୁ ଦେଖିବା ଆଉ ତାର ସହଗକୁ ଲେଖିଦେବା। ତାପରେ ଅନ୍ୟ ଯେଉଁ ଚଳ ରାଶି ଅଛି ତା ଘର ଲେଖିଦେବା। ତାପରେ ଆମେ ବଜ୍ର ଏଇ ସାଇନ୍ ଦେଇକି ବଜ୍ର ଗୁଣନ କରିଦେବା, ଫେଡ଼ାଣ ଦେଇକି ମଝିରେ। ତାପରେ ତା ହର ପାଇଁ କ'ଣ କରିବା? କେବଳ ଚଳରାଶି ଘରକୁ ଦେଖିବା। ଚଳରାଶି ଘରକୁ ଯେମିତି ଦେଖାଇ ସେମିତି ସାଇନ୍ ଦେଇକି ଲେଖିଦେବା। ଦେଖିବା, ସରି, C1 A2। C1 ଏଠି କେତେ? 2। A2 କେତେ? 3। ଲେଖା ହେଇ ଦେଖ, C1 2, A2 3। ତାପରେ କିଏ ଅଛି? ଫେଡ଼ାଣ। C2 କେତେ? C2 -10 ଆଉ A1 5। C ଦେଖ, A1 5, ଏଇଟା ହେଉଛି -10। ଏମିତି ଲେଖିବା, -10 into 5 divided by ଏମିତି। ଯେତେବେଳେ ମାଇନସ୍ ସାଇନ୍ ଅଛି ଏମିତି କରିଦେବ ସବୁବେଳେ, କାରଣ ଏଠି ମାଇନସ୍ ଗୋଟେ ଅଛି। ସବୁବେଳେ ସବୁଠୁ ମାନେ ସେଫ୍, ମାନେ ସବୁବେଳେ ମାନେ ପ୍ଲସ୍ ମାଇନସ୍ରେ ଭୁଲ ଭାଲ ହେବନି ତୁମର। A1, A1 କିଏ ଏଠି? A1 ହେଉଛି 5, B2 କିଏ? 4। ଦେଖ, A1 5, B2 4, A1 5 ଗୁଣନ 4 ଫେଡ଼ାଣ। A2 କିଏ? 3 ଆଉ 2, B1। ତ ଏଠି 3 ଇଣ୍ଟୁ 2। ଏବେ କରିବା 6 ମାଇନସ୍ ଏ ଦୁଇଟା ଗୁଣିଲେ, ଗୁଣ ହେଲେ -50। ଏମିତି ଲେଖିବା -50। ଦେଖୁଛ, କାରଣ ଏମିତି କଲେ କ'ଣ ନା ଆମର ମିଶ୍ରଣ ପ୍ରଣାଳୀ କେବେ ଭୁଲ ହେବନି। 20, ଏଟା 6, ତ ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଯାଏ ଆମର ଗୁଣନରେ। ତ ଏଇଟା 20ରୁ 6 ଗଲେ 14। ଏଇଟା କେତେ ହେଲା? 56 ବାଇ 14। ତ 14 ଚଉ 56। ଦେଖ ବାହାରିଲା ଏକ୍ସ ଆମର ଉପରେ କେତେ ବାହାରିଛି? -2। ୱାଇ କେତେ ବାହାରିଲା? 4। -2, ୱାଇ କେତେ ବାହାରିଲା? 4। ତା ମାନେ କ'ଣ ହେଲା ଦେଖ, ଠିକ୍ ଅଛି। ତାମାନେ ଆମେ କ'ଣ ବୁଝିଲେ? ସରି, -4 ନୁହଁ, 4 ଖାଲି। ତାମାନେ ଆମେ କ'ଣ ବୁଝିଲେ ଯେ ଯେକୌଣସି ପ୍ରଣାଳୀ ହଉ, ଅପସାରଣ ହଉ, ବଜ୍ର ଗୁଣନ ହଉ କିମ୍ବା ପ୍ରତିକଳ୍ପନ ହଉ, ଆମେ ସବୁବେଳେ କ'ଣ ପାଇବା? ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ଆମେ ସବୁବେଳେ ଏକା ଉତ୍ତର ପାଇବା କି ପ୍ରତିକଳ୍ପନରେ ଅଲଗା ହେଇଯିବ, ବଜ୍ର ଗୁଣନରେ ଅଲଗା ହେଇଯିବ, ଏମିତି କିଛି ନାହିଁ। ବୁଝିହେଇଗଲା? ଏବେ ନିଜେ ଭାବ, କର। ଏଗୁଡ଼ା ସବୁ ଦିଆହେଇଛି, ସୋ ଇଜି। କେମିତି ଇଜି? ଏଗୁଡ଼ା ଲସାଗୁ ନେବ, ଆରାମସେ କରିବ। ଦେଖ ଏଇଠି, ଦେଖ ଏଠି ଗୋଟେ ଜିନିଷ କେମିତି ଦେଖାହେଉଛି। ଆମେ ଏଇ ଗୋଟେ ଜିନିଷ ମୁଁ ବୁଝେଇ ଦେଉଛି। ଏମିତି ସେମିତି ଜିନିଷ ବହୁତ ଜାଗାରେ ଥିବ। ଏଇଟା ତ ନର୍ମାଲ ଜିନିଷ, ଏଇଟା ତ କରିଦେବ, ଏଥିରେ କିଛି ନାହିଁ। ଏକ୍ସ ଅଛି, ବି ଅଛି, ଆଉ ଏଇ ଜାଗାଟାକୁ କେମିତି ଲେଖିବ ମୁଁ କେବଳ ଏଇଟା ବୁଝେଇ ଦେଉଛି। ଏଇ ଯେଉଁ ଏଇଟାକୁ କେମିତି ଲେଖିବ? ଖାଲି ବି ଏକ୍ସ ଏ ୱାଇ, ଏଇଟାକୁ ମାଇନସ୍ କମନ୍ ନେଇକି ଏ ପ୍ଲସ୍ ବି ଲେଖିବ। ତାମାନେ କ'ଣ ହେଲା? ଏଇଟା ଏ ହେଇଗଲା, ଏଇଟା ବି ହେଇଗଲା, ଏଇଟା ସି ହେଇଗଲା। ବୁଝିହେଇଗଲା? ତ ଏଇଠି ସମ୍ପୂର୍ଣ୍ଣଟା ଗୋଟେ ସି, ବୁଝିଲା? କାରଣ ଏକ୍ସ ଆଉ ୱାଇ ଛାଡ଼ିଲା ପରେ ଆମ ପାଖରେ ଆଉ ଯିଏ ରହିଲା ସେ କ'ଣ? ସି। ଏଇଟା ତ ନର୍ମାଲ। ଏଇ ଜାଗାଟା ଏଇଟା କରେଇ ଦେଉଛି। X by A plus y by b equals to a plus b, x by a square y by b square equals to 2। ଏଇଟା ଆମେ କେମିତି କରିବା? ଓକେ, ସେ ପୁଣି କ'ଣ କହିଛି? ବଜ୍ର ଗୁଣନ ପ୍ରଣାଳୀ ସମାଧାନ କର। ଏଇଟା ତାହେଲେ ଇଜି ଆହୁରି। କେମିତି? କାରଣ ଆମକୁ କିଛି କରିବାର ହିଁ ନାହିଁ, ଖାଲି A1, A2, B2 ବାହାର କରିବାର ଅଛି। ଦେଖ, ଏଇଟା ଏମିତି ଲେଖା ହେଇଛି, ଏଇଟା ଏମିତି, ଏଇ ଜାଗାଟାକୁ ଏପଟକୁ ନେଇ ଆସ, ମାଇନସ୍ ଏମିତି ଲେଖିକି ଏଇଟା କ'ଣ ଏ ପୁରାଟାକୁ ଏପଟୁ, ଏ ପୁରାଟାକୁ ଏପଟକୁ ଆଣିବା, ତାହେଲେ ପୁରାଟାର ମାଇନସ୍, ବ୍ରାକେଟ୍ ରଖି ମାଇନସ୍, ବୁଝିହେଲା? X by a square plus y by b square minus 2। ଏପର୍ଯ୍ୟନ୍ତ ମୁଁ ଖୋଲିନି ଭବ। ତ ମୁଁ ଏଠି କ'ଣ ଲେଖିବି? ୟାର ଏ ୱାନ୍, ତ ଏକ୍ସ ସହିତ କିଏ ଗୁଣା ହେଇକି ଅଛି? ଏକ୍ସ ବାଇ ଏରେ 1 by a into x, ଠିକ୍। ୱାଇ ବାଇ ବିରେ କିଏ ଗୁଣା ହେଇକି ଅଛି? 1 by b into y। ସେମିତି ଏକ୍ସ ବାଇ ଏ ସ୍କୋୟାରରେ କିଏ ଗୁଣା ହେଇକି ଅଛି? 1 by a square into x। ଏକ୍ସକୁ ଛାଡ଼ିଦେଲେ ଆଉ ଯିଏ ଗୁଣା ହେଇକି ଅଛି, ସିଏ ହେଉଛି ଏକ୍ସର ସହଗ। ତ ସେମିତି 1 by b square into y, କାରଣ ୱାଇଟା ଉପର ସହିତ ଗୁଣା ହୁଏ, ତଳ ସହିତ ଗୁଣା ହୁଏନି, କାରଣ ୱାଇଟା ଉପରେ ଅଛି, ବୁଝିହେଲା? ତ ୱାଇର ଉପରେ ଆସିବ କେମିତି? ଏକରେ ସେୟା ଗୁଣିଦେଲେ ସେୟା ଆସିଯିବ, ସେଇ ୱାଇ ଆସିଯିବ। ତ ସେମିତି ତ ସେଇଟା ଆମେ ଲେଖିବା। ଆଉ କ'ଣ? A one equals to 1 by y, b one equals to 1 by b। କେଉଁଟା ଆମେ କରୁଛୁ? 3 ନମ୍ବରର 4 କରୁଛୁ ଆମେ, ୱାନ୍ ବାଇ ବି। ଆଉ ସି ୱାନ୍, ସି ୱାନ୍ଟା କେତେ? ମାଇନସ୍ ଏ ମାଇନସ୍ ବି, କାରଣ ମାଇନସ୍ କମନ୍ ନେଇକି ଆମେ ଏପଟୁ ନେଇ ଆସିଛେ ତାକୁ ସବୁ। ଏଇଟା ହେଉଛି ସି ୱାନ୍। ତ ସରିଲା, ଆଉ କ'ଣ? ତାପରେ ଗୁଣିଆ, ଆଉ କ'ଣ? ଖାଲି ତ ଆମ ଗୁଣିଆର ଅଛି। ଆମେ ତ ଜାଣିଛେ କେମିତି ଗୁଣିଆର ଅଛି। ଆମେ ଜାଣିଛେ ଯେ ଏକ୍ସ ପାଇଁ ଯେତେବେଳେ ଉପର ମାନେ ଲବ କରିବା ପାଇଁ ଏକ୍ସ ଘର ନ ନେଇକି ତାର ଠିକ୍ ଡାହାଣ ପଟୁ ଲେଖିବା ଆଉ ତାର ଚିହ୍ନ ଦେବା। କେମିତିଆ ଚିହ୍ନ? ଏଠୁ ଏମିତି, ଏଠୁ ଏମିତି। ତ ପ୍ରଥମେ ଷ୍ଟାର୍ଟ କେଉଁଠୁ କରିବା? ଏଠୁ ଷ୍ଟାର୍ଟ, ବୁଝିହେଲା? ତ ତାପରେ ସେମିତି ଏଟା ନୁହଁ, ଏଇଟା ନର୍ମାଲ ଅଛି, ଏଇଟା କରିବା। ଏଇଠି ଏଠି ବି ଏତେ କିଛି ନାହିଁ। ଆମେ ଅପସାରଣ ପ୍ରଣାଳୀ ଦେଖ କେମିତି କରିଦେବା। ଏଇଟା ସହଜଟା। 1 by x plus 1 by y equals to 7। ଅପସାରଣ ପ୍ରଣାଳୀ କରିବା ପାଇଁ ଦେଖ, ଏଇଠି ଉପରେ ଏ 1 ଲେଖା ହେଇଛି, 2 ଲେଖା ହେଇଛି। ତ କ'ଣ କରିଦେଲେ? ଉପରେ 2 ବି ପଳେଇ, ଆମକୁ ଏକ୍ସ କାଟିଲେ ତ ଉପରେ ଖାଲି 2 ଗୁଣିଦେବା, ଖାଲି ଉପରେ 2 ସମସ୍ତଙ୍କ ଗୁଣିଦେବା। ତ ଏଇଟା କେତେ? 2 by x, 3 by y, 17, କାରଣ ଏଥିରେ କିଛି ଆମେ ଗୁଣିଲେନି। ଏଇଟା 2 ଗୁଣିଦେଲେ ଆମକୁ ଜଣା ପଡ଼ିଯାଉଛି ଉପରେ କେତେ ଗୁଣିଲେ ଏକା ଭଳିଆ ଦେଖାଯିବ। ତ 2 ବାଇ ୱାଇ, 7ରେ ଗୁଣିଲେ 14। ତ ଫେଡ଼ିଆ ଏବେ। ତ 2 ଏକ୍ସ 2 ଏକ୍ସ କଟିଯିବ, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ତ 3 y minus 2 y କେତେ? 1 by y equals to 3, ଠିକ୍। ତ ତାପରେ ୱାଇଟାକୁ ନେଇ ସେପଟେ ଗୁଣିଦେବା। ତ 1 ଇକ୍ୱାଲ୍ସ ଟୁ 3 ୱାଇ, ଓଲଟେଇ ଦେଲେ 3 y equals to 1, ତ y equals to 1 by 3। ଦେଖ, ଏ ଯେତେବେଳେ ଏମିତି ବି ଲେଖା ହେଇଛି 1 by y equals to 3, ଆମେ ଡିରେକ୍ଟ ଏମିତି ବି ଲେଖିପାରିବା y equals to 1 by 3, ବୁଝିହେଲା? ଯଦି 1 by y equals to 3, ତାହେଲେ y equals to 1 by 3। ଆମେ ପୁରା ଉଲଟେଇ ଦେବା ତାକୁ, ଏଇଟାକୁ ଏପଟୁ ନେଇଛେ, ଏଇଟାକୁ ଏପଟୁ ନେଇ ଆସିବା, ମାନେ ଏଇଟାକୁ ଆମେ ଏଠିକି ନେଇଗଲେ ଆଉ ଏଇଟାକୁ ଆମେ ଏଠିକି ନେଇଗଲେ, ବୁଝିହେଇଗଲା? ଏଇଟା କଷ୍ଟ ନଥିଲା। କଷ୍ଟ କେଉଁଠି? ଏଠି କି ଏଗୁଡ଼ା ବି କଷ୍ଟ ନୁହଁ, କଷ୍ଟ ହେଉଛି ଏଠି ଟିକେ। କେମିତି ଟିକେ କଷ୍ଟ ଦେଖିବା। 4x plus 6y equals to 3xy, 8x plus 9y equals to 5xy। Okay, ତ ଆମେ ଦେଖିବା ଯେ ଯଦି ଏମିତି ଲେଖା ହେଇଥିବ ନା କେବେ କେଉଁଠି, ତ ସବୁବେଳେ ମନେ ରଖିବ ସି ଆମେ ଯେଉଁ ଲେଖୁଛେ a1x b1y plus c1, ଏଠି ଯେଉଁ ସି ୱାନ୍ ପାଖରେ ତୁମେ ଇଏ ଦେଖିପାରୁଛ କୌଣସି ଚଳରାଶି? କିନ୍ତୁ ଦେଖ, ଯଦି ଏଠି ତ ଠିକ୍ ଅଛି, ଏଇଟା a1x b1, but ଆଉ ଗୋଟେ ଜାଗା ବି ସେଇଟା ସହ ସମୀକରଣରେ କିନ୍ତୁ କ'ଣ ଅଛି? ସେଠି ବି ଚଳରାଶି ଅଛି। ଏଠି କ'ଣ ଚଳରାଶି ଦେଖିପାରୁଛୁ ନା? ତ ଏଠି ଚଳରାଶି ହଟେଇବା ପାଇଁ କ'ଣ କରିବା? ଇଏ ଯାହା ଗୁଣା ହେଇକି ଅଛି ଏଠି ସେୟା ହରିଦେବା, ବୁଝିପାରୁଛ? ଏଠି ଦେଖ, ଆମେ ଯେଉଁ ଏଇ ଇକ୍ୱେସନ୍ ଆମେ ଜାଣିଛେ ନା ସହ ସମୀକରଣ a1x plus b1y plus c1 equals to 0, ଧର ମୁଁ ସେଇ ଇକ୍ୱେସନ୍ଟାକୁ ଏମିତି ଲେଖିଦେଲି, ଏପଟୁ ନେଲେ ମାଇନସ୍ ହେଇଯିବ। କିନ୍ତୁ ଦେଖ, ଏଠି ସି ୱାନ୍ ଆମ ପାଖରେ ନାହିଁ, ଇଆଡ଼େ ଗୋଟେ ଏମିତି ଗୋଟେ କ'ଣ ସଂଖ୍ୟା ଅଛି। ତ ଆମେ କ'ଣ କରିପାରିବା ସେଠି? ସେଇ ଏକ୍ସ ୱାଇ ଏଠି ହରିଦେବା, କିନ୍ତୁ ଜଣଙ୍କ ପାଖରେ ହରିପାରିବାନି, ସମସ୍ତଙ୍କ ପାଖରେ ହରିବାକୁ ପଡ଼ିବ ଏକ୍ସ ୱାଇ। ଏଠି ବି ହରିଆ, ସବୁଠି ହରିଆ ଏକ୍ସ ୱାଇ। ତ ଦେଖ, ଏଠି ଏକ୍ସ ୱାଇ ହରିଲେ ଏଠି ଏକ୍ସ ଏକ୍ସ କଟିଗଲା, ତାହେଲେ 4 ବାଇ ୱାଇ। ଏଠି ୱାଇ ୱାଇ କଟିଗଲା, 6 ବାଇ ଏକ୍ସ। ଏଠି ପୁରା ଏକ୍ସ ୱାଇ କଟିଗଲା, ରହିଲା କେତେ? 3। ଆଉ ଜିରୋରେ ଏକ୍ସ ୱାଇ ହରିଲେ ସେଇ ଜିରୋ, ବୁଝିଗଲା? ଏଠି ଆମେ କେମିତି ଲେଖିପାରିବା? ସିକ୍ସ ଏକ୍ସକୁ ଆଗକୁ ନେଇ ଆସିବା, ୱାଇକୁ ପଛକୁ ନେଇଯିବା, ଏମିତି ଖାଲି ଟିକେ ସଜେଇଦେବା, ହେଇଗଲା। ତ ସେମିତି ଆରଟା କରିଦିଏ, ବୁଝିଗଲା?
ଏଇଟା ବି ଇଜି, ଏଇଟା ବି ଇଜି, ଏଥିରେ ବି ଏତେ କିଛି ନାହିଁ। ଏଇଟା ନର୍ମାଲ C1 ଏଠି, କାରଣ ଏଠି କିଛି ଚଳରାଶି ନାହିଁ, ଆମେ ନର୍ମାଲ C1 ନେଇକି କରିପାରିବା। ଟିକିଏ କଷ୍ଟ ଏଗୁଡ଼ା, ଟିକିଏ କଷ୍ଟ, ବେଶୀ ବି କଷ୍ଟ ନୁହଁ, ଟିକିଏ କଷ୍ଟ। ତ ମୁଁ ଏବେ ଏଇଟା କରିଦେଉଛି, ଏଇଟା ଜାଣିଯିବ, ତାପରେ ଆମେ ଆରଟା କରିବା। ଧର ଏମିତି ଯେଉଁଠି ଲେଖା ହେଇଥିବ ନା, ଏମିତି ଯେଉଁଠି ଲେଖା ହେଇଛି ସେଠି କ'ଣ କରିବ? ସେଠି କ'ଣ କରିବ ନା, ମନେକର ଏମିତି ନେଇକି ଯିବ, ମନେକର ଧର ଦୁଇଟା ଚଳରାଶି ନେଇଯିବ, ମନେକର ଇ ଏଫ୍, ମୁଁ କହୁଛି ମନେକର ଆଉ ଗୋଟେ ଦୁଇଟା ଚଳରାଶି E equals to 1 by x plus y ଆଉ f equals to 1 by x minus y, ଏମିତି ଲେଖିଦେବ, ବୁଝିଗଲା? କାହିଁକି ନା ଆମେ ଏଇଟାକୁ ୟା ସହିତ ଗୁଣି ପାରିବାନି। ଗୁଣି ଦେଲେ କ'ଣ ହେବ ନା, ଦେଖ ଏଇଟା x plus y whole into x minus ୱାଇକୁ ଗୁଣିଲେ କେତେ ବାହାରୁଛି? X square minus y square. ଆମେ ଏପର୍ଯ୍ୟନ୍ତ ଦ୍ୱିଘାତ ସମୀକରଣ ପଢ଼ିନେ, ବୁଝିହେଲା? ତ ଆକୁ ଏବେ ଆମକୁ ବାହାର କରିବାକୁ କଷ୍ଟ ହେବ, ତ ସେଥିପାଇଁ ଆମେ ଏବେ ଏଇ ଜାଗାଟା କରିବାନି। ଆମେ କେମିତି କରିବା ଏବେ? ସହ ସମୀକରଣ ପାଇଁ ଏମିତି କରିବା। ତ ଦେଖ, 5 by x plus y ମାନେ କ'ଣ? 5 into 1 by x plus y, ଠିକ୍? ତାମାନେ ଏଇ ଯେଉଁ x plus 1 by x plus y ଜାଗାରେ ଆମେ ଇ ପକାଇଦେବା, ତାହେଲେ ଏଇଟା କେତେ ହେଇଗଲା? 5 ଇ। ତ ସେଇଟା ଆମେ କେମିତି ଲେଖିପାରିବା? 5 ଇ ମାଇନସ୍ ସେମିତି 2 by 2 into 1 by x minus y। ତ ଏକ୍ସ ମାଇନସ୍ ୱାଇ ଜାଗାରେ କ'ଣ ପକାଇବା? ଏଫ୍। ତ 2 into f plus 1 equals to 0। ସେମିତି 15 e plus 7 f plus 1 equals to 0। ଧର ଇର ଗୋଟେ ମୂଲ୍ୟ ପାଇଲ 1, ଏଫ୍ର ମୂଲ୍ୟ ଗୋଟେ ପାଇଲ 2, ଏମିତି କହୁଛି, ସେମିତି 1 ଆଉ 2 ବାହାରିବନି। ଓକେ, ତ ଇ ଜାଗାରେ ଏବେ କ'ଣ ପକାଇବ? 1 by x plus y equals to 1, 1 by x minus y equals to 2, ବୁଝିଗଲା? ତାପରେ ପୁଣି ଏଥିରେ ଗୁଣ ଦେବ। ଧର ଏକ୍ସ ପ୍ଲସ୍ ୱାଇ, ଏଇଟା ୟା ସହିତ ଗୁଣ ଦେଲେ x plus y equals to 1, x minus y 2 whole into x minus y equals to 1। ତ ତାପରେ ପୁଣି ସେମିତି ଆଉ ଦୁଇଟା ସମୀକରଣ ପାଇଯିବ। ଏବେ ପୁଣି ଏବେ ଦୁଇଟା ସମୀକରଣକୁ କରିଦେଲେ ଆମକୁ କ'ଣ ମିଳିବ? ଏକ୍ସ ମିଳିଯିବ ଆଉ ଗୋଟେ ୱାଇ ମିଳିଯିବ। ବୁଝିଗଲା?